କାହିଁ ଥାନା ପାଖରେ ଅଛୁ, ମୋତେ ଏମିତି ଗୋଟେ କଦର୍ଯ୍ୟ ମେସେଜ ପଠେଇଛି, ସେକ୍ସୁଆଲ ଭିଡ଼ିଓ। ଆଉ ସେଇଟା ମୁଁ ମିଡ଼ିଆରେ ଆଉ କହିପାରୁନି। ତମ ଘରକୁ ମୁଁ ଯିବି, ତମ ଘରକୁ ଗଲେ ମୋରଟାକୁ ଭଲ ଚାପି ଚାପିକି ଲମ୍ବା କରିବ। ଏଇଟା କି ପ୍ରକାର ମେସେଜ? ତାଙ୍କର ସବୁବେଳେ ସେକ୍ସୁଆଲ ପ୍ରକୃତି ଥିବ, ସେକ୍ସୁଆଲ ଭିଡ଼ିଓ ଗୁଡାକ ପଠେଇବେ, ଏମିତି ଆମେ କରିବା। ସବୁ କିଛି ମୋ ବୋହୂ ମତେ ଜଣେ। ଦେଖନ୍ତୁ, ମୁଁ ଜଣେ ଆଡଭୋକେଟ କ୍ଲର୍କ ବ୍ରହ୍ମପୁର କୋର୍ଟର। ଆମର ବୋହୂ ପିଲାକୁ ଜଣେ ଲୋକ ଆଜିକି ବର୍ଷ ଦେଢ଼ ବର୍ଷ ହେଲା ସେ ଗୋଟେ ଖରାପ ମେସେଜ ଗୁଡାକ ସବୁ ଦିଏ।
କିଏ ସେ ଲୋକ?
ବରୁଣ କୁମାର ଚୌଧୁରୀ, ଯିଏକି ନନ୍ ପ୍ରାକ୍ଟିସ ଆଡଭୋକେଟ। ସିଏ ଆମର କୋର୍ଟକୁ ପ୍ରଫେସନ କରିବାକୁ ଆସନ୍ତି, ରେଗୁଲାର ଆସନ୍ତି ନାହିଁ, ବେଳେ ବେଳେ ଆସନ୍ତି, ନହେଲେ ଇଲେକ୍ସନ ଟାଇମକୁ ଆସନ୍ତି, ଭୋଟ ଦେଇ ଦେଇକି ପଳାନ୍ତି। ସିଏ ଜଣେ ବୟସ୍କ ଲୋକ, ତାଙ୍କର ବି ପୁଅ ଝିଅ ସବୁ ଅଛନ୍ତି, ସଂସାର ଅଛି, ବୁଝିଲେ। କାଲି ଆମେ ଜାଣିଲୁ ଯେ ସିଏ ଜଣେ ଆଡଭୋକେଟ। ତାଙ୍କର ଲାଇସେନ୍ସ ନମ୍ବର ବାହାରିଲା, ଯୋଉଟାକି ତାଙ୍କର ଲାଇସେନ୍ସ ନମ୍ବର ହେଉଛି 965/2005। 2005ରେ ତାଙ୍କ ଲାଇସେନ୍ସ ଆଣିଛନ୍ତି। ମୋ ବୋହୂ ପିଲାକୁ ବିଭିନ୍ନ ପ୍ରକାର ଅସଭ୍ୟ ଭାଷାରେ ମେସେଜ କରିକି ତାଙ୍କୁ ଅଫର ବି କରିଛନ୍ତି ଯେ ଥରକୁ ତମେ କେତେ ଟଙ୍କା ନେବ, ତମେ ଥରେ ଆସିବ 1000 ଟଙ୍କା ନେବ, ତମେ ରେଡି ଗ୍ୟାରେଜ ପାଖକୁ ଆସ, ମୁଁ ତମକୁ ବାଇକରେ ଧରିକି ଯିବି। ସିଏ କୁଆଡ଼େ ତୁଳସୀ ନଗର 6 ଲାଇନ୍ ସ୍ୱାମୀ ବିବେକାନନ୍ଦର ଗୋଟେ ସ୍କୁଲ, ଯୋଉଟାକି ତାଙ୍କ ସାଙ୍ଗର ପୁଣି ସ୍କୁଲ, ସେ ସ୍କୁଲରେ ଗୋଟେ ରୁମ୍ଟି ତାଙ୍କେ ବାହାର କରିଛନ୍ତି, ସେ ରୁମ୍କୁ ଆସ ବୋଲି ଡାକିଲେ। କିନ୍ତୁ ମୁଁ କ'ଣ ମୋ ବୋହୂ ପିଲାକୁ ଛାଡ଼ିବି କି? ସେ ଟାଇମରେ ମୁଁ ଯାଇକି ଥାନାରେ, ନିମଖଣ୍ଡି ଥାନାରେ କାଲି ମୁଁ ଏଫଆଇଆର କଲି ତାଙ୍କ ବିରୁଦ୍ଧରେ। ଯେତେବେଳେ ଜାଣିଲି, ପର୍ଟିକୁଲାର ଜାଣିଲି ଯେ ସେ ଜଣେ non practice advocate, aged person, ତାଙ୍କର ଏଇଟା ହେଉଛି ଗୋଟେ ତାଙ୍କର ପେସା ଭାବି ଜାଣିକି ମୁଁ ଯାଇକି ଥାନାରେ ଗୋଟେ ଏଫଆଇଆରଟି କଲି। ଏଫଆଇଆରଟା କଲାକୁ ମ୍ୟାଡ଼ାମ କହିଲେ କାଲିକି ଆସ। ଆଜି ଗଲୁ। ଆଜି ଗଲା ପରେ ମ୍ୟାଡ଼ାମ କହିଲେ ଏ କେସ୍ ଆମର ସାଇବର ହବ, ଆମ ଥାନାରେ ହବନି, ଆପଣ ସାଇବର ଥାନାକୁ ଆସିଲୁ। କିନ୍ତୁ ଗୋଟେ ପ୍ରତ୍ୟେକ ଜାଗାରେ ଗୋଟେ ସଜେସନ ମିଳୁଛି, ତମେ ମୋବାଇଲକୁ ବନ୍ଦ କର, ତମେ ବ୍ଲକ୍ କର, ତମେ ମୋବାଇଲ ଚଲାଅନି। ହେଲେ ସୋସିଆଲ ମିଡ଼ିଆରେ ମୋବାଇଲ ଚଲାଅନି, ମୋବାଇଲ ବନ୍ଦ କର, ଏଇଟା କହିବାଟା କେତେ ଦୂର ଯଥାର୍ଥତା? ଜଣେ ମୋବାଇଲ କିଣିଥିବ, ସୋସିଆଲ ମିଡ଼ିଆ ବ୍ୟବହାର କରିବନି, ଇନଷ୍ଟାଗ୍ରାମ ବ୍ୟବହାର କରିବ। ତାପରେ ମୋ ବୋହୂ ଜଣେ ଅଭିନେତ୍ରୀ, 4-5ଟା ଖଣ୍ଡେ ଆଲବମ୍ କରିଛି, ସେ ବିଭିନ୍ନ ପ୍ରକାର ରିଲ୍ସ ମଧ୍ୟ କରୁଛି। ଆଉ ତା ରିଲ୍ସ ଉପରେ ଏ ପ୍ରକାର ଯଦି ମେସେଜ ଆସିବ, ଅଫର ଆସିବ, ଜାଣିଶୁଣି ଜଣେ ଆଡଭୋକେଟ, ମୁଁ ଜଣେ ଆଡଭୋକେଟ କ୍ଲର୍କ 25 ବର୍ଷର, ମୋ ବୋହୂ ସହିତ ଏ ପ୍ରକାର ସେ ଯୋଉଟାକି ମୋର ଫେସବୁକ୍ ଆକାଉଣ୍ଟରେ ବି ଅଛନ୍ତି, ମତେ ଲାଇକ୍ କରୁଛନ୍ତି, ମତେ ବି ଦୁନିଆ ଜିନିଷ ପଠଉଛନ୍ତି ତାଙ୍କେ, ତାଙ୍କର ସ୍କୁଲର, ତାଙ୍କର ମାନେ ଯୋଉ ପର୍ବପର୍ବାଣୀ, ମନ୍ଦିର କୁଆଡ଼େ ବୁଲିବାକୁ ଗଲେ ସବୁ ଯାକ ମୋ ଆକାଉଣ୍ଟକୁ ପଠଉଛନ୍ତି।
କାହିଁକି ପଠେଇଲେ ନା ଏଇଟା କଣ
ଇଣ୍ଟେନସନାଲି ସେ କରିବାଟା କରିଛନ୍ତି। ସେ ଯେହେତୁ ଜାଣିଛନ୍ତି ମୁଁ ଜଣେ ଆଡଭୋକେଟ, ମୋର ବୋହୂ ସିଏ, ସେ ଜାଣି ଶୁଣିକି ଏଇଟା ସେ କରିଛନ୍ତି। ଆଉ ମୁଁ ଯାହା ଭାବୁଛି, ତାଙ୍କେ ଏମିତି ବହୁତ ଝିଅ ସହିତ କରିଥିବେ, ସେଥିପାଇଁ ତାଙ୍କର ଏ ସାହସ ବଢିଛି। ସବୁଠୁ ଲଜ୍ଜାର କଥା ହେଲା, ଆମ ଗଞ୍ଜାମ ବାରରେ ଏମିତି ଗୋଟେ ଓକିଲ ଅଛନ୍ତି, ଯୋଉଟା କି ବୟସ ହେଲା ପରେ ତାଙ୍କେ ଏମିତି କୁଆଁରୀ ଝିଅମାନଙ୍କୁ, ବୟସ କମ ଝିଅମାନଙ୍କୁ ଅଫର କରିକି ଡାକିକି ତାଙ୍କ ଜାଲରେ ଫସଉଛନ୍ତି।
କଣ ପାଇଁ ଏମିତି କରୁଛନ୍ତି ଆଉ କଣ ପାଇଁ?
ତାଙ୍କର ପ୍ରକୃତି ଏଇଟା ହେଇଥିବ, ତାଙ୍କର ପ୍ରକୃତି। ମଣିଷର ତ ପ୍ରକୃତି କି କେହି କାଟି ଦେଇ ପାରିବେନି ନା, ଯାହାର ଯୋଉ ପ୍ରକୃତି। ତାଙ୍କର ସବୁବେଳେ ସେକ୍ସୁଆଲ ପ୍ରକୃତି ଥିବ, ସେକ୍ସୁଆଲ ଭିଡିଓ ଗୁଡାକ ପଠେଇବେ, ଏମିତି ଆମେ କରିବା। ସବୁ କିଛି ମୋ ବୋହୂ ମତେ ଜଣେ। ଆଉ ଯାହା ସବୁ ତା ସାଙ୍ଗରେ କାଲିଠୁ ଆମେ ସେ ଓକିଲ ବୋଲି ଜାଣିଲା ପରେ ତା ସାଙ୍ଗେ ଆମେ ଯେତିକି ଆମେ ଲାଇନ୍ ଅପ୍ କରୁଛୁ, ମୋ ଜାଣତରେ, ମୋ ପୁଅର ଜାଣତରେ ହିଁ ତାକୁ ଆମେ ଏକ୍ସପୋଜ କରିବା ପାଇଁ ହିଁ ତା ସାଙ୍ଗେ ଆମେ ଲାଇନରେ ରହିକି, ଥାନାରେ ରହିକି, ଥାନା ବାଲାଙ୍କଠୁ ପରମିସନ ପାଇକି ଆମେ ତା ସାଙ୍ଗେ ଲାଇନରେ ଥିଲୁ। ଥାନାରେ ଆସିଲୁ, କହିଲି ବା ନିମଖଣ୍ଡି ଗଲୁ। ନିମଖଣ୍ଡିରେ ମ୍ୟାଡାମ କହିଲେ ଏଇଟା ସାଇବର ଥାନାରେ କେସ୍ ହବ, ଆମ ଥାନାରେ ହେଇପାରିବନି ମ୍ୟାଡାମ, ଆପଣ ସାଇବର ଥାନାକୁ।
କେସ୍ କରିବେ?
ଏବେ ହଁ, କେସ୍ କରିବୁ, କେସ୍ କରିବୁ। ସେ ଓକିଲ ଦଣ୍ଡ ପାଇବା ଦରକାର। ଛୋଟ ଦଣ୍ଡ ପାଉ, ବଡ ଦଣ୍ଡ ପାଉ, ସେ ଦଣ୍ଡ ପାଉ, ଯେମିତି ଏମିତି ଦଣ୍ଡ ତାକୁ କଠୋର ଦଣ୍ଡ ଦିଆଯାଉ ଯେ ଫର୍ଦର ଭବିଷ୍ୟତରେ ଆଉ କୌଣସି ଝିଅମାନଙ୍କୁ ଏ ପ୍ରକାର ସେ ଅଫର କରିପାରିବ ନାହିଁ କି ସୋସିଆଲ ମିଡିଆରେ ଏ ପ୍ରକାର ଭାଷା ଲେଖିପାରିବ। ଆଉ ସିଏ ଯୋଉ ଭାଷା ଚାଟିଂ କରି ଲେଖିଛି, ତାହା ମୁଁ ଗୋଟେ ବୟସ୍କ ଲେଡି ହିସାବରେ, ଗୋଟେ ମା ହିସାବରେ ସେଇଟା ମୁଁ କହିବାଟା ମତେ ନିଜକୁ ଲଜ୍ଜା। କାହିଁ ଥାନା ପାଖରେ ଅଛୁ, ମତେ ଏମିତି ଗୋଟେ କଦର୍ଯ୍ୟ ମେସେଜ ପଠେଇଛି, ସେକ୍ସୁଆଲ ଭିଡିଓ, ଆଉ ସେଇଟା ମୁଁ ମିଡିଆରେ ଆଉ କହିପାରୁନି। ଯଦି ଆପଣ ପରମିସନ ଦେବେ, ସେଇଟା ମଧ୍ୟ ମୁଁ କହିଦେବି। ଭିଡିଓଟା ଦେଖ, ଏ ଭିଡିଓ ଭଳିଆ କରିବା, ତମ ଘରକୁ ମୁଁ ଯିବି, ତମ ଘରକୁ ଗଲେ ମୋରଟାକୁ ଭଲ ଚାପି ଚାପିକି ଲମ୍ବା କରିବ। ଏଇଟା କି ପ୍ରକାର ମେସେଜ? ଏଇଟାକୁ ପ୍ରଶାସନଙ୍କ କୋଉ ପ୍ରକାର।